ମନ୍ତ୍ରୀଙ୍କ କଳାକାର ଅନ୍ଦାଜ, ଭାବଗ୍ରାହୀଙ୍କ ଭକ୍ତିରେ ସେ ଓତପ୍ରୋତ। ଜଣାଣ ଗାଇ ଅଗଣିତ ଶ୍ରୋତାଙ୍କ ହୃଦୟ ଜିତିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପିଲାଟି ଦିନରୁ ସେ ଜଣେ କଳାପ୍ରେମୀ ଓ ଗୀତ ଗାଇବାର ସୁଯୋଗ ହାତଛଡ଼ା କରନ୍ତିନି ବୋଲି କହିଛନ୍ତି। ଏମିତିକି ସେ ରାଜନୀତିରେ ନଥିଲେ ଜଣେ କଳାକାର ଭାବରେ ସବୁବେଳେ ପରିଚିତ ହେବେ ବୋଲି କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର କଳା ସଂସ୍କୃତି ଓ କଳାକାରଙ୍କ ବିକାଶ ପାଇଁ ସବୁବେଳେ ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି ମନ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏସ୍ଆର୍ପି କ୍ରିଏସନର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହୋଇଥିବା ମନ୍ତ୍ରୀଙ୍କ ଭଜନ ଶ୍ରୋତା ମହଲରେ ବେଶ ଆଦୃତ ହୋଇଛି। ଏ ଜଣାଣକୁ ରଚନା କରିଛନ୍ତି ସୁରେଶ ଚନ୍ଦ୍ର ମେହେର ଓ ନିର୍ଦ୍ଦେଶନା ଦେଇଛନ୍ତି ବିରଞ୍ଚି ମେହେର। ଏବେ ୟୁଟ୍ୟୁବରେ ମନ୍ତ୍ରୀଙ୍କ ନିଆରା ଟ୍ୟାଲେଣ୍ଟ ଭାଇରାଲ ହୋଇଛି।
ଜୀବନରେ ଥିବା ପର୍ଯ୍ୟନ୍ତ ସଙ୍ଗୀତ ପ୍ରତି ଯେଉଁ ଆମର ରହିଛି ଆକୃଷ୍ଟ ଏବଂ ସଙ୍ଗୀତକୁ ନେଇକରି ଯେ ଆମର ଜୀବନଧାରା ଆରମ୍ଭ ହେଇଛି, ସେଇଟା ବଞ୍ଚିଥିବା ପର୍ଯ୍ୟନ୍ତ ସେ ଧାରା ଚାଲିବ ନିଶ୍ଚିତ ଭାବରେ। ସଙ୍ଗୀତ ପ୍ରେମୀ ନିଶ୍ଚିତ ଭାବେ ସଙ୍ଗୀତକୁ ସମସ୍ତେ ଭଲ ପାଆନ୍ତୁ।
ସେ ଜଣେ ବହୁତ ଭଲ କଳାକାର। ତ ଆମେ ଭାବିଲୁ ମନ୍ତ୍ରୀଙ୍କୁ ଆମେ ଏ ଗୀତଟା, ଭଜନଟା ଆମେ ଗୁଆମୁ ବୋଲିକରି। ତ ଯେତେବେଳେ ମନ୍ତ୍ରୀଙ୍କର ପାଖକୁ ଗୀତଟା ନେଇକରି ଗଲୁ, ମନ୍ତ୍ରୀ ହଁ କହିଲେ ଆଉ ଆମର ଏ ଗୀତଟା ଆମେ ଭୁବନେଶ୍ୱରରେ ରେକର୍ଡ଼ କଲୁ।
ସେ ଆଦୃତ କରିଛନ୍, କଳାକାରକେ ଚିହ୍ନି ପାରିଛନ୍ ଆଉ ଆମେ ବି ଖୁସି ଅନୁଭବ କରୁଛୁଁ ଯେ ମନ୍ତ୍ରୀ ଆମର ଗୀତ ଗାଇଛନ୍ ବୋଲିକରି। ମୁଇଁ ସଙ୍ଗୀତ ନିର୍ଦ୍ଦେଶନାଟା ମୁଇଁ ଦେଇଛେଁ ଆଉ ସୁରେଶ ଚନ୍ଦ୍ର ମେହେର ଏ ଗୀତଟା ଲେଖିଛନ୍।
ନାହିଁ ଦିନ କେଉଁ ଅପରାଧେ ଏ ଘୋର କଷଣ।